ଆଘର ଭିଡ଼ିଓ ମାନଙ୍କୁ ଦେଖିଛେଁ, ବହୁତଟେ ଲୋକ ମତେ କ୍ୱେଶ୍ଚନ୍ କରଛନ୍ ଯେ ସାର୍, ବିଜୁ ପକ୍କା ଘର ହଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ହଉ, ୱାର୍କ ଅର୍ଡ଼ର କେଁ ହେଲା ଯେ ଏତେ ଦିନ ତକ୍ ନାଇଁ ମିଲବାର୍ ତେଲ୍। ତ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ପୁରା ଫୁଲ୍ଲି ବତାମି ଯେ ଆପଣଙ୍କୁ କେଁ ହେଲା ୱାର୍କ ଅର୍ଡ଼ରଟା ନାଇଁ ମିଲବାର୍ ତେଲ୍, ଆଉ ବିଜୁ ପକ୍କା ଘର ଇଲିଜିବଲ୍ ଅରିଜିନାଲ ଲିଷ୍ଟଟା କେମେ ଆସବା, ଆଉ ଆପଣମାନେ ଏଥିରେ ଅଲ୍ ଟୋଟାଲ ଡାଉଟଟା କ୍ଲିୟର ହେଇଯିବେ। ଫାର୍ଷ୍ଟ କଥା ଦେଖୁନ୍, ଆପଣମାନେ ୱାର୍କ ଅର୍ଡ଼ର ଯେନ୍ କହୁଛନ୍, ଆପଣମାନେ ଜାନିଥିବେ ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ ଡିସ୍ପ୍ୟୁଟ୍ ବାହାରିଥିଲା, ଯେନ୍ ଡିସ୍ପ୍ୟୁଟ୍ରେ କି ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟା ଓଡ଼ିଶାକେ ନେଇ ଦେବ ବୋଲି କହୁଥିଲେ, ଯାହାଦ୍ୱାରା କି ସେ ଡିସ୍ପ୍ୟୁଟ୍ଟା ଲାଗି ରହିଥିଲା। ଆଉ ଗୋଟେ କଥା ଦେଖୁନ୍, ଆପଣମାନେ ଆପ୍ଲାଏ କରିଥିଲେ ଆଉ ଆପଣମାନେ ଘରମାନେ ବି ନାଇଁ ପାଇବାର୍ ତେଲ୍। ତ ଆପଣ ଇଲିଜିବୁଲ୍ ଆନ୍ କି ନି ଆନ୍, ସେ ବାବଦରେ ମୁଇଁ ଆପଣ ଏଇ ଭିଡ଼ିଓରେ ବତାମି। ତ ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନେ ଜାନିଛନ୍, ବିଜୁ ପକ୍କା ଘର ଯୋଜନା ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଆପଣଙ୍କୁ ଗୋଟେ ସରକାର ହେଲ୍ପ ମନି ଦେସନ୍, ଯେନ୍ଥିରେ କି ଆପଣ ଘରଟା ବନେଇ ପାରସନ୍। ନା ହେଲେ ଲାଖେ 20ରେ ଆପଣ ଘର ବନେଇ ପାରବେ, ନା ଆପଣ କିଛି ବି କରିପାରିବେ। ତ ଲାଖେ 20ରେ ଖାଲି ଆପଣ କାଥି ଉଠେଇ ପାରବେ, ଏତେ ହିଁ ସହଜ। ତ ଦେଖୁନ୍, ଆପଣମାନେ ଜାଣିଥିବେ ବିଜୁ ପକ୍କା ଘର ଯୋଜନା, ଯେନ୍ଥିରେ କି ଆପଣମାନେ ଘର ବନେଇ ପାରବେ, ସେଥିର ଇଲିଜିବୁଲ୍ ଲିଷ୍ଟଟା ଆସିଥିଲା ଯେନ୍ଟାକି 2020-21ର। ହେଲେ 21-22ର ଲିଷ୍ଟଟା ଯେନ୍ମାନେ ଇଲିଜିବୁଲ୍ ଯୋଗ୍ୟ ହିତାଧିକାରୀ ଆନ୍, ଯେନ୍ମାନେ ବିଜୁ ପକ୍କା ଘର ପାଇବାର୍ ଲାଗି ପୁରା ଇଲିଜିବୁଲ୍ ଅନ୍, ସେମାନଙ୍କର ଲିଷ୍ଟଟା ନାଇଁ ଆସବାର୍ ତେଲ୍। ତ ଦେଖୁନ୍, ଯେତେବେଲେ ଆପଣ rhodisha.gov.in ୱେବସାଇଟ୍କେ ଯିବେ, ଆପଣ ତିନିଟା କର୍ଣ୍ଣର ପାଇପାରବେ। ମୋ ଘର ବୋଲି ଗୋଟେ ଅପସନ୍ ଅଛେ, ମୋ କେସ୍ ରେକର୍ଡ଼, ଆଉ ଗୋଟେ ଯୋଗ୍ୟତା କାର୍ଡ଼ଧାରୀ। ତ ଆପଣମାନେ ଯେତେବେଲେ ମୋ କେସ୍ ରେକର୍ଡ଼ ଅପସନ୍ରେ କ୍ଲିକ୍ କରୁଥିଲେ, ଆଉ ଗୋଟେ ଅପସନ୍ଟେ ଓପନ୍ ହେଉଥିଲା। ତ ଆମେ ଇନୁ ଯେତେ କ୍ଲିକ୍ କର୍ମା ବି ନାଇଁ ହେବାର୍। ମୋ ଘର ବି ଅପସନ୍ରେ କ୍ଲିକ୍ କଲେ ସେଟା ଓପନ୍ ହଉଛେ। ଦେଖୁନ୍, ମୋ ଘର ଓପନ୍ ହଉଛେ। ଆଉ ମୋ ଘରରେ ଆପଣମାନେ ଜାଣିପାରିବେ, ଯେନ୍ମାନେ ଘର ପାଇ ସାରିଲେନ, ଅଲରେଡ଼ି ଘର ପାଇ ସାରିଲେନ, ସେମାନଙ୍କର ଜିନିଷ ମାନେ ଆପଣ ଜାଣିପାରିବେ। ଆଉ ଗୋଟେ କଥା ଦେଖୁନ୍, ଯେନୁ କି ଯୋଗ୍ୟତା କାର୍ଡ଼ଧାରୀ ଅଛି ଯେନ୍, ଇ ଅପସନ୍ରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣ ଇନୁ ବେନିଫିସିଆରୀ ଲିଷ୍ଟଟା ପାଇଯିବେ। ତ ବେନିଫିସିଆରୀ ଲିଷ୍ଟଟା ଇନୁ କାଣା ଲିଖୁଛେ, ଆପଣମାନେ ଦେଖିପାରୁଥିବେ। ବେନିଫିସିଆରୀ ଲିଷ୍ଟରେ କାଣା ଲିଖୁଛେ ଯେ, ଇନୁ ଲିଖୁଛେ ଯେ eligible beneficiary details will come soon। ତ ଦେଖୁନ୍, 2021-22, 21 ଆଉ 22ର ଯେ ଇଲିଜିବୁଲ୍ ଘର, ଇଲିଜିବୁଲ୍ ମାନେ କାର୍ଡ଼ ବାଲେ ଅଛନ୍, ଯେନ୍ମାନେ ଇଲିଜିବୁଲ୍ ଅନ୍, ଯେନ୍ମାନେ ଯୋଗ୍ୟ ହିତାଧିକାରୀ ଅନ୍, ସେମାନଙ୍କର ଲିଷ୍ଟଟା ଆସିଯିବା ବୋଲି ଇନୁ କମିଂ ସୁନ୍ ଲିଖୁଛେ, କମ୍ ସୁନ୍ ଲିଖୁଛେ, ଯେନ୍ଟା କି ଶୀଘ୍ର ଆସିବା ବୋଲି ଇନୁ କହୁଛେ। ତ ଆପଣମାନେ ଯଦି ଇଲିଜିବୁଲ୍ ଅନ୍, ତ ଆପଣ ଯଦି ବିଜୁ ପକ୍କା ଘର ଯୋଜନାରେ ଘର ପାଇବାର୍ ଲାଗି ଯୋଗ୍ୟ ଅନ୍, ତ ଆପଣଙ୍କର ଲିଷ୍ଟଟା ଇନୁ ଶୋ କରବା, ଯେନେ ଆପଣଙ୍କୁ ଫେର୍ ଆପଣଙ୍କର ମାନେ କେତେ ନମ୍ବରରେ ଆପଣଙ୍କର ଘର ଅଛେ, ଯେନ୍ଟା କି ଆମେ କହେସୁଁ, ଯେନ୍ଟାକି 1 ନମ୍ବରରେ ଘର ଅଛେ କି ଆପଣଙ୍କର 2 ନମ୍ବରରେ ଅଛେ, ଯେନ୍ଟାକି ଇମ୍ପୋର୍ଟାଣ୍ଟ ଦିଆଯାଏ, ସେ ହିସାବେ ବି ଆପଣଙ୍କର ଲିଷ୍ଟଟା ଇନୁ ପବ୍ଲିଶ ହେଇଯିବା। ତ ଯେନ୍ଟାକି rhodisha.gov.inରେ ଆପଣ ଦେଖିପାରିବେ, ଯେନ୍ଟାକି eligible beneficiary details will come soon ଲିଖୁଛେ। ଯଦି ଲିଷ୍ଟଟା ଆସୁଛେ ତ ମୁଇଁ ଆପଣମାନଙ୍କୁ ଅପଡେଟ୍ ଦେମି। ଆପଣମାନେ ଯଦି ଡେଲି ଅପଡେଟ୍ ପାଇବାର୍କେ ଚାହୁଁଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆର୍ ଭିଡ଼ିଓର ଉପରେ ନିଜର ଭଲ ଭଲ କମେଣ୍ଟ ଦଉନ୍। ଆପଣମାନେ ଦେଖୁଥିଲେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଇଁ ନିରଞ୍ଜନ ଆପଣମାନଙ୍କୁ ଏ ଭିଡ଼ିଓରେ ବତାଉଥିଲି ଯେ rhodisha.gov.inରେ ବିଜୁ ପକ୍କା ଘରର କେମେ ଯୋଗ୍ୟ ହିତାଧିକାରୀମାନଙ୍କ ଲିଷ୍ଟଟା ଆସବା। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ସେୟାର କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।